ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ଦ୍ୱିତୀୟ ଦିନରେ 12 ଘଣ୍ଟାର ପଚରାଉଚରା। ପୋଲିସ ମାଗିଲା ସିଡିଆର୍ ରିପୋର୍ଟ। ଏପଟେ ଆତ୍ମହତ୍ୟା ଦୁଃଖଦ ଓ ସମ୍ବେଦନଶୀଳ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିଧାନସଭାରେ ବିବୃତ୍ତି। ଗଠନ ହୋଇଛି 3 ଟିମ୍। ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି ସରକାର। ଦୋଷୀ ବିରୋଧରେ ହେବ ଆକ୍ସନ। ସେପଟେ ଇନକ୍ୱାରି ଟିମ୍ ଗଠନ କଲା କଲେଜ। ଏମ୍ଏସ୍ଏମ୍ଇ ପରେ ଷ୍ଟାର୍ଟଅପ୍ ରାଙ୍କିଂରେ ବି ବଢ଼ିଆ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ବାଣିଜ୍ୟ ମନ୍ତ୍ରାଳୟର ରିପୋର୍ଟ। ଓଡ଼ିଶା ଏବେ ଟପ୍ ପରଫର୍ମର। ମହାରାଷ୍ଟ୍ର, କେରଳ ସହ ଏଲିଟ୍ ଗ୍ରୁପରେ ସାମିଲ। ପ୍ରତିଷ୍ଠା ହୋଇଛି 1300ରୁ ଅଧିକ ଷ୍ଟାର୍ଟଅପ୍। 5 ଲକ୍ଷ ବର୍ଗ ଫୁଟରେ ହୋଇଛି ଇନକ୍ୟୁବେଟର। ଶୀଘ୍ର ପୁନଃ କାର୍ଯ୍ୟକ୍ଷମ ହେବ ନୀଳାଚଳ ଇସ୍ପାତ କାରଖାନା। ବିଧିବଦ୍ଧ ଭାବେ ଟାଟା ଲଙ୍ଗ ପ୍ରଡକ୍ଟସ୍ ହାତକୁ ଗଲା ପ୍ଲାଣ୍ଟ। 12,100 କୋଟି ଟଙ୍କାରେ କିଣିଲା କମ୍ପାନୀ। ଶ୍ରମିକଙ୍କ ବକେୟା ବାବଦକୁ ଦେଲା 380 କୋଟି। 8 ବର୍ଷରେ ନିବେଶ କରିବ 80,000 କୋଟି। ବାର୍ଷିକ ଉତ୍ପାଦନ କ୍ଷମତା ହେବ 10 ମିଲିୟନ ଟନ୍। କଳିଙ୍ଗନଗରରେ ହେବ ଷ୍ଟିଲ୍ ଡାଉନଷ୍ଟ୍ରିମ୍ ପାର୍କ। ଓଡ଼ିଶା ସରକାରଙ୍କ ନୀତି ଆପଣାଇଲେ ଦିଲ୍ଲୀ ସରକାର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ଲାଗି ବରିଷ୍ଠ ନାଗରିକଙ୍କ ଲାଗି ବଢ଼ାଇଲେ ସହାୟତାର ହାତ। ମାଗଣା ତୀର୍ଥଯାତ୍ରା ଯୋଜନାରେ ପୁରୀ ଆସିବା ପାଇଁ ମିଳିବ ସୁଯୋଗ। ଆର୍ଥିକ ଦୁଃସ୍ଥିତି ଓ ଅନ୍ୟାନ୍ୟ କାରଣରୁ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ହେଉଥିଲେ ବଞ୍ଚିତ। ବୁଧବାର ମାଟ୍ରିକ ଫଳ ଦିନ 1ଟାରେ ଘୋଷଣା କରିବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। କରୋନା ଯୋଗୁଁ 2 ବର୍ଷ ଧରି ପରୀକ୍ଷା ଥିଲା ବନ୍ଦ। ଇଣ୍ଟରନାଲ ଆସେସମେଣ୍ଟ, ପ୍ରଥମ ସମେଟିଭ ଓ ଦ୍ୱିତୀୟ ସମେଟିଭର ଆକଳନ ଅନୁସାରେ ମିଳିବ ମାର୍କ। ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ବି ମିଳିବ ରେଜଲ୍ଟ। ଜୁଲାଇ ଶେଷ ସପ୍ତାହ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ। 2 ସପ୍ତାହର ରାଜନୈତିକ ଅଚଳାବସ୍ଥାରେ ଫୁଲଷ୍ଟପ୍। ବିଧାନସଭାରେ ଶକ୍ତି ପରୀକ୍ଷାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସିନ୍ଦେ ପାସ୍। ସପକ୍ଷରେ 164, ବିପକ୍ଷରେ 99 ଭୋଟ। ପୂର୍ବରୁ ସିନ୍ଦେଙ୍କୁ ଶିବସେନା ବିଧାୟକ ଦଳର ନେତା ଭାବେ ସ୍ୱୀକୃତି ଦେଇଥିଲେ ବାଚସ୍ପତି। ଅଜିତ ପାୱାର ବିରୋଧୀ ଦଳ ନେତା। ମୌସୁମୀ ସକ୍ରିୟ। ଲଘୁଚାପ ପ୍ରଭାବରେ ବର୍ଷା। ଟ୍ୱିନ୍ ସିଟିରେ କାଚିଲା। ଉପକୂଳ, ଆଭ୍ୟନ୍ତରୀଣ ଦକ୍ଷିଣରେ ବି ବର୍ଷା। 5 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟାରେ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ସେପଟେ ଏବେ ବି ରାଜ୍ୟରେ ସ୍ୱାଭାବିକଠାରୁ 29% ନିଅଣ୍ଟିଆ ବର୍ଷା। ଏଣିକି ଗ୍ରାହକଙ୍କଠାରୁ ବାଧ୍ୟତାମୂଳକ ଭାବେ ଟିପ୍ସ ଆଦାୟ ମନା। ହୋଟେଲ ଓ ରେଷ୍ଟୁରାଣ୍ଟଙ୍କ ପାଇଁ ଗାଇଡଲାଇନ୍ ଜାରି କଲା Central Consumer Protection Authority. Service charge ଗ୍ରାହକଙ୍କ ସମ୍ପୂର୍ଣ୍ଣ ଇଚ୍ଛାଧୀନ।